ଐରାବନ୍ଦ ଶ୍ରୀ ଜଗନ୍ନାଥ ମନ୍ଦିର, ସେକ୍ଟର 3, ରାଉରକେଲା ପ୍ରିମିସେସ୍ ଭିତରେ ଆମର ଆୟାପ୍ପା ମନ୍ଦିର ଅଛି। ଆୟାପ୍ପା ମନ୍ଦିରକୁ ବି 25 ବର୍ଷ ହେଇଗଲାଣି। ତାଙ୍କର ଯେଉଁ କମିଟି ଅଛି, ଆୟାପ୍ପା ମନ୍ଦିର କମିଟି, ସେମାନେ ନିଷ୍ପତ୍ତି ନେଇଥିଲେ, ଆମକୁ ଜଣେଇଥିଲେ ଯେ ଆମର ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ଅଛି, ସେମାନେ ପଶ୍ଚିମ ଦ୍ୱାରଟିକୁ ତାଙ୍କର ଅର୍ଥ, ମାନେ ତାଙ୍କ କମିଟି ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚ କରିକି ସେ ଅର୍ଥ ସେମାନେ ହିଁ ଦେବେ। ତେଣୁ ତାଙ୍କର ଯେହେତୁ ଗୋଟେ ଭଲ ପଦକ୍ଷେପ ନେଇଥିଲେ, ଆମେ ତାଙ୍କୁ ବି ସ୍ୱାଗତ କରିଥିଲୁ ଆଉ ତାଙ୍କୁ ସେଥିପାଇଁ ସବୁ ପ୍ରକାର ଆମ ତରଫରୁ ସହଯୋଗ ରହିଥିଲା। କିନ୍ତୁ ଯାହା ହଉ, ସେମାନେ ଆଜି ପାଖାପାଖି ବର୍ଷେ ଲାଗିଥିଲା ଆଉ ଏଥିରେ 17 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି, ସେମାନଙ୍କ ପାଖରୁ ମୁଁ ଯାହା ଡାଟା ନେଲି। ତେଣୁ ଏଇ ଯେଉଁ ଉତ୍ତମ କାମଟି ହେଲା, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆୟାପ୍ପା କମିଟି, ଆୟାପ୍ପା ମନ୍ଦିର କମିଟିକୁ, ଯେ ଏଇଭଳିଆ ଖାଲି ଗୋଟିଏ ମନ୍ଦିର କମିଟି ନୁହେଁ, ମୁଁ ଚାହିଁବି ଆମ ସମାଜରେ ଅନ୍ୟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଗୋଟେ ମହତ୍ ପଦକ୍ଷେପ ଯେଉଁମାନେ ନେଉଛନ୍ତି, ସେମାନେ ଆଗକୁ ସ୍ୱତଃପ୍ରତ ଭାବରେ ଆସିବା କଥା। ଇଏ ହେଉଛି ଗୋଟେ ସ୍ପିରିଚୁଆଲ ଜାଗା, ଯେଉଁ ଜାଗାରେ ଆସିଲେ ଆମେ ଠାକୁରଙ୍କ ପାଖକୁ ଆସୁ ନିଜର ଦୁଃଖ ଜଣେଇବା ପାଇଁ, ଏକ ମାନସିକ ଶାନ୍ତି ପାଇବା ପାଇଁ। ତେଣୁ ଆକୁ ଆମେ ଯେତେ ସରସ ସୁନ୍ଦର କରିକି ଗଢ଼ିପାରିବା, ତାହେଲେ ଅଧିକାରୁ ଅଧିକା ଲୋକ ଆସିବେ ଏବଂ ଏଥିରେ ମାନସିକ ଶାନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ତାହା ସଫଳ ହେଇପାରିବ। ଆଉ ସୁନ୍ଦର ହେଲେ ଅଧିକାରୁ ଅଧିକା ଯାତ୍ରୀ ଆସିପାରିବେ, ଭକ୍ତ ଆସିପାରିବେ, ଏ ମନ୍ଦିରର ଡେଭଲପମେଣ୍ଟ। ଏ ଭିତରେ ଆମେ MLA LAD fund ହଉ କିମ୍ବା ରାଜ୍ୟ ସରକାରଙ୍କର ଫଣ୍ଡସ୍ ହଉ, RSPର ମଧ୍ୟ ଫଣ୍ଡସ୍ ଲାଗିଛି ଆୟାପ୍ପା ମନ୍ଦିର। ଏମିତି ଆଉ କିଛି ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ମଧ୍ୟ ମନ୍ଦିରର ବିଭିନ୍ନ ଉନ୍ନତି ପାଇଁ ବିଭିନ୍ନ ସମୟରେ ଆର୍ଥିକ ସହାୟତା କରିଆସିଛନ୍ତି। କିନ୍ତୁ ତାହା ଯଥେଷ୍ଟ ହଉନି। ଆମେ ଚାହୁଁଛୁ ହେଲେ ଆହୁରି ହଉ, ଆକର୍ଷଣୀୟ ହଉ, ଏମିତି ଗୋଟେ ମନ୍ଦିର ହଉ ଯାହାକି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ 3 ନମ୍ବର ଜଗନ୍ନାଥ ମନ୍ଦିର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଅଛି, ଯେଉଁଥିରେ ରଥଯାତ୍ରା ଲକ୍ଷାଧିକ ମାନେ ଭକ୍ତ ସବୁବେଳେ ଉପସ୍ଥିତ ରହିକି ଆକୁ ଆର ମର୍ଯ୍ୟାଦା ଏବଂ ସମ୍ମାନ ବଢ଼େଇଛନ୍ତି, ପ୍ରଭୁଙ୍କର କୃପା ନେଇଛନ୍ତି। ତେଣୁ ଆସିକି ସମସ୍ତେ ମିଳିତ ଭାବରେ ଆମେ ଯଦି ଚେଷ୍ଟା କରିବା, ତାହେଲେ ଏ ମନ୍ଦିର ଆହୁରି ଆକର୍ଷଣୀୟ ହେଇପାରିବ, ଅଧିକାରୁ ଅଧିକା ଭକ୍ତ ଆସିବେ ଏବଂ ସମସ୍ତଙ୍କର ଦୁଃଖ ପ୍ରଭୁ ଦୂର କରିପାରିବେ। ଜୟ ଜଗନ୍ନାଥ।